Preview.
Ganjam ଜିଲ୍ଲା ସାନଖେମୁଣ୍ଡି ଫାଷ୍ଟ ଗେଟ୍ ଧୋବା ବନ୍ଧହୁଡ଼ା ନିକଟରେ ବିଳମ୍ବିତ ରାତିରେ ସଡ଼କ ଦୁର୍ଘଟଣା। ରାସ୍ତା କଡ଼ରେ ପାର୍କିଂ ହୋଇଥିବା ଏକ ଟ୍ରକ୍ ଓ ପିକଅପ୍ ଭ୍ୟାନକୁ ଭାରସାମ୍ୟ ହରାଇ ଧକ୍କା ଦେଲା ହେମା ନାମକ ବସ୍ ଏବଂ ଘଟଣାସ୍ଥଳରୁ ବସ୍ ଡ୍ରାଇଭର ଫେରାର ଥିବା ବେଳେ ସ୍ଥାନୀୟ ପୋଲିସର ତଦନ୍ତ ଜାରି।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 193 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 2 ଜଣ କରୋନାରେ ମୃତ୍ୟୁ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8444କୁ ବୃଦ୍ଧି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
Balasore ଅରଟ ବଜାର ଗଳାପୋଲ ନିକଟରେ ଜଣେ ମାଛ ବ୍ୟବସାୟୀଙ୍କୁ ନିର୍ମମ ଭାବେ ହତ୍ୟା କଲେ ଦୁର୍ବୃତ୍ତ। ମୃତ ବ୍ୟବସାୟୀ ଜଣକ ହେଲେ ରବି ସିଂ ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ସୂଚନା ମିଳିଥିବା ବେଳେ ସ୍ଥାନୀୟ ପୋଲିସର ତଦନ୍ତ ଜାରି।
Preview.
Mayurbhanj ସୁବାଣ୍ଡି ଛକ ନିକଟରେ ପିକଅପ୍ ଭ୍ୟାନରେ ବେଆଇନ ଗୋରୁ ଚାଲାଣ ବେଳେ ରାସଗୋବିନ୍ଦପୁର ପୋଲିସ ପକ୍ଷରୁ ପାଞ୍ଚଟି ପିକଅପ୍ ଭ୍ୟାନ ସହ ଛଅ ଜଣ ଗିରଫ ଏବଂ ଏକ ମୋଟର ସାଇକେଲ ମଧ୍ୟ ଜବତ ହୋଇଥିବା ବେଳେ ସମସ୍ତ ଗାଡ଼ିରେ ମୋଟ 114ରୁ ଅଧିକ ଗାଈଗୋରୁଙ୍କୁ ଚାଲାଣ କରାଯାଉଥିଲା ବୋଲି ସୂଚନା।
Preview.
Cuttack ଜିଲ୍ଲା ମାହାଙ୍ଗା ବ୍ଲକ ଭେଡ଼ା ଗ୍ରାମ ନିକଟରେ ଚାରି ଜଣ ଦୁର୍ବୃତ୍ତ ଦୁଇ ବାଇକ୍ରେ ଆସି ଜଣେ ବ୍ୟକ୍ତିଙ୍କଠାରୁ ମୋବାଇଲ ଝାମ୍ପି ନେଇ ପଳାଇଯିବା ବେଳେ ଦୁଇ ଦୁର୍ବୃତ୍ତଙ୍କୁ ସ୍ଥାନୀୟ ଲୋକ ଧରି ନିର୍ଦ୍ଧୁମ ମାଡ଼ ମାରିବା ସହ ପୋଲିସ ଜିମା ଦେଇଥିଲେ ଏବଂ ଅନ୍ୟ ଦୁଇ ଜଣ ସେଠାରୁ ଫେରାର ହେବାରେ ସକ୍ଷମ ହୋଇଥିଲେ।
Preview.
Pension ଉପଭୋକ୍ତାଙ୍କ ପାଇଁ ଖୁସିର ଖବର। ଏବେ ପେନସନଭୋଗୀମାନେ ଆସନ୍ତା ଡିସେମ୍ବର 31 ଯାଏଁ ସେମାନଙ୍କ ଜୀବନ ପ୍ରମାଣପତ୍ର ଦାଖଲ କରିପାରିବେ। ପୂର୍ବରୁ ଏହି ତାରିଖ ନଭେମ୍ବର 30 ଥିଲା ଏବଂ ଯେଉଁମାନେ ନିର୍ଦ୍ଧାରିତ ସମୟ ପୂର୍ବରୁ ଏହି ପ୍ରମାଣପତ୍ର ଜମା କରିପାରିନାହାନ୍ତି, ସେମାନେ ଏଥିରେ ଉପକୃତ ହେବେ।
Preview.
କେରଳରେ ଦୁଇ ନେତାଙ୍କୁ ହତ୍ୟା। ଶନିବାର ବିଳମ୍ବିତ ରାତିରେ ସୋସିଆଲ ଡେମୋକ୍ରାଟିକ ପାର୍ଟି ଅଫ ଇଣ୍ଡିଆର ନେତା କେ ସାନଙ୍କୁ ହତ୍ୟା କରାଯାଇଥିବା ବେଳେ ଆଜି ବିଜେପି ଓବିସି ମୋର୍ଚ୍ଚାର ସଚିବ ରଣଜିତ ଶ୍ରୀନିବାସଙ୍କୁ ହତ୍ୟା। ଫଳରେ କେରଳର ଆଲପୁଜା ଜିଲ୍ଲାରେ ଉତ୍ତେଜନା ସୃଷ୍ଟି ହେବା ସହ 144 ଧାରା ଲାଗୁ।
Preview.
କାୟା ମେଲାଇବାରେ ଲାଗିଛି ଓମିକ୍ରନ୍। ମହାରାଷ୍ଟ୍ରରେ ଆଉ ଆଠ ନୂଆ ଓମିକ୍ରନ୍ ଭାରିଏଣ୍ଟ କରୋନା ଆକ୍ରାନ୍ତ ଚିହ୍ନଟ। ସେମାନଙ୍କ ମଧ୍ୟରୁ ବିମାନ ବନ୍ଦରରୁ ଚାରି ଜଣ ଚିହ୍ନଟ ହୋଇଥିବା ବେଳେ ସତାରାରୁ ତିନି ଏବଂ ପୁନେରୁ ଜଣେ ଆକ୍ରାନ୍ତ ଚିହ୍ନଟ। ଏହାକୁ ମିଶାଇ ମହାରାଷ୍ଟ୍ରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 48କୁ ବୃଦ୍ଧି।
Preview.
Angul ଜିଲ୍ଲା ଛେଣ୍ଡିପଦା କେରଜଙ୍ଗ ଗାଁରେ ଅନୁଗୁଳ ପୋଲିସର ଚଢ଼ାଉ ବେଳେ ଆଠଟି ଦେଶୀ ବନ୍ଧୁକ ଓ ସାତଟି ଗୁଳି ଜବତ ସହ ଘଟଣାସ୍ଥଳରୁ ଜଣେ ଗିରଫ। ଗିରଫ ଜଣକ ହେଲେ ଅଭିଯୁକ୍ତ ସମ୍ବଲପୁର ଜିଲ୍ଲାର ନାକଟିଦେଉଳ ଥାନା ଅନ୍ତର୍ଗତ ସରାପାଲିର ରତ୍ନାକର କାଲଟା ବୋଲି ସୂଚନା।
Preview.
ଏବଂ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 193 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 112 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 81 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,52,834କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.